କଳା, ସଂସ୍କୃତି, ଐତିହ୍ୟକୁ ନେଇ ସବୁବେଳେ ଆଗରେ ଥାଏ ଆମ ରାଜ୍ୟ ଓଡ଼ିଶା। ଏଠାକାର କାରୁକାର୍ଯ୍ୟ ଯେତିକି ସମୃଦ୍ଧ, ଏଠିକାର କାରିଗର ମଧ୍ୟ ସେତିକି ପାରିବାର, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱରରେ ରହୁଥିବା ବ୍ରହ୍ମପୁରର ଓଡ଼ିଆ ଝିଅ ଗାୟତ୍ରୀ ସାହୁ। ପିଲାଦିନୁ ଚିତ୍ରକଳା ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ତାଙ୍କୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ଶିବରାତ୍ରି ଅବସରରେ ସେ ଏହି ଚିତ୍ରକଳା ମାଧ୍ୟମରେ ଭକ୍ତି ଓ କଳାର ଏକ ନିଆରା ସଙ୍ଗମ ପ୍ରଦର୍ଶିତ କରିଥିଲେ। ନିଜ ହାତରେ ସେ ଆଙ୍କିଥିଲେ ଦେବାଦିଦେବ ମହାଦେବ ଶିବଙ୍କ 6 ଫୁଟରେ 4 ଫୁଟର ପ୍ରତିଛବି। ତାଙ୍କର ଏହି କୃତିକୁ ବିଚାର କରି ଏସିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି।
ନିହାତି ରୂପରେ ବହୁତ ହି ଖୁସି ଲାଗିଲା, କାରଣ ସମସ୍ତ ମୁଁ ତ ଛୁଆବେଳୁ ସବୁବେଳେ କିଛି ନା କିଛି ନୂଆ ଜିନିଷ ଟ୍ରାଏ କରିବା ମୋତେ ଏଇଟା ଗୋଟେ ଥାଏ ମୋର ଦୁର୍ବଳତା କି କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ସବୁ ଜିନିଷରେ। ତ ଯେହେତୁ ଗୋଟେ କଳାକାର, ତ ସବୁବେଳେ ନିଜ କଳାକୁ ମୋତେ ସବୁବେଳେ ପବ୍ଲିକଲି ରିପ୍ରେଜେଣ୍ଟ କରିବା ବହୁତ ଇଚ୍ଛା ଥାଏ। ତ ମୁଁ ବହୁତ ହି ବହୁତ ହି ବିଭିନ୍ନ ବିଭିନ୍ନ ଜିନିଷ ଟ୍ରାଏ କରିସାରିଛି। ତ କିନ୍ତୁ ଏଇଟା ମୋର ବାସ୍, ମୁଁ ଫାର୍ଷ୍ଟ ଟାଇମ୍ କହିଲି ହଉ ନ ହଉ, ବାସ୍ ମୋତେ କରିବାର ଅଛି ଆଟେମ୍ପ୍ଟ। ତ ପେଣ୍ଟିଂ ମୋର ଲାଗିଥିଲା ସେଇ ମୁଁ ଅର୍ଲି ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି, ସେଇ 8ଟା, 8:30 ସୁଦ୍ଧା ଏମିତି ଷ୍ଟାର୍ଟ କରିଦେଇଥିଲି। ଦେନ୍ ମୋତେ ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ଲାଗିଲା ସେଇ ଗୋଟେ ଏମିତି ହେଇଯାଇଥିଲା।
ଗାୟତ୍ରୀଙ୍କର ଏହି ସଫଳତା ଖବର ପ୍ରସାରିତ ହେବା ପରେ ଉଭୟ ବ୍ରହ୍ମପୁର ଓ ଭୁବନେଶ୍ୱରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଲୋକେ ଗର୍ବ ଅନୁଭବ କରୁଥିବା ବେଳେ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। କେବଳ ପରିବାର ନୁହେଁ, ବରଂ ଓଡ଼ିଶାର କଳା ଜଗତ ପାଇଁ ସେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ପାଠପଢ଼ା ସହିତ ତାର ଡ୍ରଇଂରେ ବହୁତ ଇଚ୍ଛା। ଆମର ସିଆଡ଼େ ସୁବିଧା ନଥିଲା ଗାଁରେ, ଡ୍ରଇଂରେ କ'ଣ କରିପାରୁ, ଆଗକୁ ଯାଇପାରୁ, ଆମେ ତାକୁ କହିରେ ତାକୁ ମନା କରିବାର। ଭୁବନେଶ୍ୱର ରମାଦେବୀରେ +3 ସାରିଲା। +3 ସାରିଲା ପରେ ଆଉ ଥରେ ଆର୍ଟ ଲାଇନ୍ ତାର ଯିବାକୁ ଇଚ୍ଛା। ଆମର ସମସ୍ତେ ହଁ କଲୁ, ହଁ ଯା, ଆର୍ଟରେ ଯା। ହଁ, ବହୁତ ଖୁସି, ବହୁତ ଖୁସି ଲାଗୁଛି। ସେ ବହୁତ ଆଇ ଷ୍ଟେଜ୍ ଶୋ, ଏ ଡ୍ରଇଂ ତାର ଆଇଁକି ବହୁତ କରିବାକୁ ତାର ଇଚ୍ଛା।
मतलब अच्छा लगता है जब हम अपने सामने किसी को देखते हैं ना कि वो इतना मेहनत कर रही है, कुछ अचीव कर रही है, तो अच्छा लगता है, बहुत ही अच्छा लगता है। और अगर वो अपने घर से हो तो बात कुछ और ही होती है।
ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଆକାଶରୁ ତାରା ଛିଡ଼ାଇ ଆଣିବା ବି ଅସମ୍ଭବ ନୁହେଁ। ଗାୟତ୍ରୀଙ୍କର ଏହି ଯାତ୍ରା ଅନେକ ଯୁବଶିଳ୍ପୀଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।